ହେ ମୋଦି ସରକାର, ତମକୁ ଧରମ ସହିବନି। ତୁମେ ସିନା ବାହା ହୋଇ ଏକା ରହୁଛ, ତୁମେ କେମିତି ଜାଣିବ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ମାନେ କ'ଣ? ଗୋଟେ ପ୍ରେମ ଯୋଡ଼ିଙ୍କୁ ଆଉ ଗୋଟେ ସ୍ୱାମୀଠୁ ସ୍ତ୍ରୀକୁ ଅଲଗା କରି ତୁମକୁ କ'ଣ ଭଲ ଲାଗୁଛି? କୁହନ୍ତୁ, ମୋତେ କୁହନ୍ତୁ। ଯେଉଁ ସ୍ୱାମୀ ପାଇଁ ମୁଁ ପାକିସ୍ତାନରୁ ଭାରତକୁ ଦୌଡ଼ି ଆସିଲି, ଆଉ ଯେଉଁ ସ୍ୱାମୀ ପାଇଁ ମୁଁ ମୋ ସ୍ୱାମୀ ଆଉ ପିଲା ଛୁଆଙ୍କୁ ଛାଡ଼ିଲି, ହେଲେ ଆଜି ତୁମେ ମୋତେ ପାକିସ୍ତାନକୁ ପଠାଇ ଦେଉଛ। ଏଇଟା ମୁଁ କେବେ ଭାରତ ଠାରୁ ଆଶା କରିନଥିଲି। ଆରେ, ଯେଉଁ ସଚିନ ଆଉ ସୀମା ପ୍ରେମ ପାଇଁ ସାରା ଭାରତବର୍ଷରେ ପ୍ରେମ ଇତିହାସ ବନିଯାଇଥିଲା, ହେଲେ ଆଜି ଆମ ପ୍ରେମ ଭାରତ ପାକିସ୍ତାନ ପାଇଁ ଅଲଗା ହେବାକୁ ଯାଉଛି। କ'ଣ ମୁଁ ପ୍ରେମ କରିଥିଲି ଭାରତ ଠାରୁ ତଡ଼ା ଖାଇବା ପାଇଁ? କ'ଣ ମୁଁ ପ୍ରେମ କରିଥିଲି ପୁଣି ଥରେ ପାକିସ୍ତାନକୁ ଫେରିଯିବା ପାଇଁ? କ'ଣ ମୁଁ ପ୍ରେମ କରିଥିଲି ଆମର ସାତ ଜନ୍ମର ସମ୍ପର୍କକୁ ତୁଟାଇବା ପାଇଁ? ମୁଁ ଆଉ ସହିପାରୁନି ମୋଦି ସାହେବ, ମୁଁ ଆଉ ସହିପାରୁନି। ଆଜି ମୋ ଆଖିରୁ ଲୁହ ସରିଯାଇଛି ଆଉ ଆଜି କାନ୍ଦି କାନ୍ଦି ମୋ ତଣ୍ଟି ବି ଶୁଖି ଯାଉଛି। ଯଦି ମୁଁ ମୋ ପ୍ରେମକୁ ଛାଡ଼ି ପାକିସ୍ତାନ ଚାଲିଯାଏ, ତେବେ କ'ଣ ଆପଣ ଶାନ୍ତିରେ ରହିପାରିବେ ମୋଦି ସରକାର? ନା, ମୁଁ ସତ କହୁଛି, ଯଦି ମୋତେ ମୋ ସ୍ୱାମୀଠାରୁ ଅଲଗା କରିଦିଅନ୍ତି, ତାହେଲେ ମୁଁ ମୋ ଜୀବନ ହାରିଦେବି ଆଉ ଏଥିପାଇଁ ଦାୟୀ କେବଳ ଆପଣ ରହିବେ, କେବଳ ଆପଣ। ହଁ ଆଜ୍ଞା, ଏମିତି କିଛି କହି ଆଜି କାନ୍ଦୁଛନ୍ତି ଭାରତ ଓ ପାକିସ୍ତାନର ଚର୍ଚ୍ଚିତ ଯୋଡ଼ି ସଚିନ ଓ ସୀମା ହାଇଦର। ସୀମା କହିଛନ୍ତି କି ମୋତେ ଆଉ ପାକିସ୍ତାନ ଯିବାକୁ ଭଲ ଲାଗୁନି, ଆଉ ଯଦି ମୁଁ ସେଠାକୁ ଯାଏ ତାହେଲେ ମୋତେ ମୋ ପୁରୁଣା ସ୍ୱାମୀ ଜୀବନରୁ ମାରିଦେବେ, କାହିଁକି ନା ମୁଁ ଏବେ ଆଉ ପାକିସ୍ତାନର ନୁହେଁ ବରଂ ଭାରତର ବୋହୂ ହୋଇସାରିଛି। ମୋ ହାତରେ ଶଙ୍ଖା ଆଉ ମଥାରେ ସଚିନଙ୍କର ସୁହାଗ ସିନ୍ଦୁର ଝଲସୁଛି। ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ବୋହୂ ହୋଇସାରିଛି ଆଉ ତାର ପ୍ରମାଣ ଏହି ଶଙ୍ଖା ଆଉ ସିନ୍ଦୁର। ଦର୍ଶକ ବନ୍ଧୁ, ଆଗରୁ ଯେମିତି ଓଡ଼ିଶାରେ ବର୍ଷା ଟୁଙ୍ଗୁରୁ ଭୋଳଙ୍କୁ ନେଇ ଯେମିତି ବିବାଦ ହୋଇଥିଲା ଆଉ ଶେଷରେ ବର୍ଷା ଭୋଳ ତାଙ୍କ ସ୍ୱାମୀକୁ ଛାଡ଼ି ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳଙ୍କ ପାଖକୁ ଚାଲି ଆସିଥିଲେ ଆଉ କହିଥିଲେ କି ଟୁଙ୍ଗୁରୁ ମୋତେ ଏତେ ସାରା ଭଲ ପାଇବା ଦେଲେ ଯେ ମୁଁ ବାଧ୍ୟ ହେଲି ମୋ ସ୍ୱାମୀଙ୍କୁ ଛାଡ଼ିବା ପାଇଁ। ହେଲେ ଦର୍ଶକ ବନ୍ଧୁ, ଠିକ୍ ଆଜି ସେହିପରି ସୀମା ହାଇଦର ଭାରତର ସଚିନଙ୍କ ପ୍ରେମରେ ପଡ଼ି ନିଜ ସ୍ୱାମୀକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଆଉ ଏବେ ସେ ଭାରତର ବୋହୂ ହୋଇସାରିଛନ୍ତି। ହେଲେ ଏବେ କାଶ୍ମୀର ପେହେଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଭାରତ ସରକାରଙ୍କର ପାକିସ୍ତାନୀକୁ ତଡ଼ିବାରେ ବାଦ ପଡ଼ିନାହାନ୍ତି ସୀମା ହାଇଦର। ଦର୍ଶକ ବନ୍ଧୁ, ଏବେ ଖାଲି ଦେଖିବାକୁ ବାକି ରହିଲା ସୀମା ସଚିନଙ୍କ ପାଇଁ ଭାରତରୁ ଯିବେ ନା ରହିବେ।